Hello friends, welcome to Classes by Jhaskadan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1Cର କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଗୁଡ଼ିକ କରିବା, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ମୁଁ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ 11, 12 ଓ 30 କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣମାନେ ତାହା ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଏଠାରେ କୋଶ୍ଚିନ୍ ଦେଇଛି ଯେ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି ଏବଂ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନ ସ୍ଥିର କରିପାରିବେ? ଓକେ, କେତେ ଦିନରେ ଶେଷ କରିପାରିବେ? ତାହେଲେ ଦେଖନ୍ତୁ, ଏଠାରେ ଜଣେ ସ୍ତ୍ରୀ ଲୋକ ମାଗିଛି। ତାହେଲେ ଆମେ କ'ଣ ଏଠାରେ ମୁଁ ସମାଧାନ କ'ଣ କଲି? ମନେ କରାଯାଉ ଜଣେ ପୁରୁଷ, ଓକେ, ମୁଁ ପୁରୁଷ ଲେଖିଦେଉଛି ଏଠାରେ। ଦେଖନ୍ତୁ, ଜଣେ ପୁରୁଷ କ'ଣ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରନ୍ତି। ଏଟା ଦେଖନ୍ତୁ, ମନେ କରାଯାଉ ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିପାରନ୍ତି, ତାହେଲେ କଣ ହେବ? ତାହେଲେ ଜଣେ ପୁରୁଷ ଯଦି ଏକ୍ସ ଦିନରେ ଶେଷ କରିପାରୁଛି, ତାହେଲେ ଜଣେ ପୁରୁଷ କଣ ଏକ୍ସ ଦିନରେ କଣ ଗୋଟିଏ ଦିନରେ କଣ 1/x ଅଂଶ ଓ ସ୍ତ୍ରୀ ଲୋକ କଣ 1/y ଅଂଶ କଣ ହେବ କାର୍ଯ୍ୟଟି କରିପାରନ୍ତି। କ୍ଲିୟର? ଦେଖନ୍ତୁ ଯେ ଜଣେ ପୁରୁଷ ଗୋଟିଏ ଦିନରେ କଣ 1/x ଅଂଶ କରିବ। କାହିଁକି? ଦେଖନ୍ତୁ ଯେ ଏକ୍ସ ଦିନରେ ଦେଇଛି, ତାହେଲେ ଗୋଟିଏ ଦିନରେ କଣ ହେବ? ଟୋଟାଲ ଯେତେ ଦିନ ବି ହଉ, ଆମକୁ ଏକ୍ସ ଦେଇଛି, ଅନନୋନ ଦେଇଛି, ତାହେଲେ ଗୋଟିଏ ଦିନର କଣ ହେବ? 1/x ହେବ ଏବଂ ଏଇଭଳି ଏଇ ସ୍ତ୍ରୀ ଲୋକର ମଧ୍ୟ 1/y ଅଂଶ କରିପାରିବ। ତାହେଲେ ଦେଖନ୍ତୁ, କୋଶ୍ଚିନରେ କଣ ଦେଇଛି ଯେ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ, 10 ଦିନ କହିଲେ କଣ ବୁଝୁ ଆମେ? 10 ଦିନ କହିଲେ କଣ? ତାକୁ ଯଦି ପି ବାଇ କ୍ୟୁ ଫର୍ମରେ ଲେଖିଦେଲେ 1/10 ହେବ। କାହିଁକି? ଗୋଟିଏ ଦିନର କଣ ହେବ? 1/10 ହେବ। ଯେହେତୁ 10 ଦିନ ଦେଇଛି, ମୁଁ ଗୋଟିଏ ଦିନ କହିଲି। ଦେଖନ୍ତୁ, 10 କହିଲି, 10 1, ତାହେଲେ 1 କଣ ହେବ? ଏକ୍ସ ମନେ କରାଯିବ। ତାହେଲେ ଏକ୍ସ କଣ ହେବ? 1/10 ହେବ ନା? ତ ସେଇଭଳି ତ ଏଇଟାକୁ କଣ କଲି ମୁଁ? ଗୋଟିଏ ଦିନକୁ କଣ କଲି? 1/10 ନେଲି ଏବଂ ସେଇଭଳି ଦେଖନ୍ତୁ, 14 ଦିନ କଲ, 14 ଦିନକୁ ମୁଁ କଣ କଲି? ଗୋଟେ ଦିନ ନେଲି। ତାହେଲେ କଣ 1/14 ହେବ। ତାହେଲେ ମୁଁ ଏଠାରେ ଇକ୍ୱେସନ ଦୁଇଟାକୁ କରିବି ଯେ 8 ଜଣ ପୁରୁଷ ଅଛି, ତ 8 ଇଣ୍ଟୁ 1/x ହେଲେ କଣ ହେବ? 1 8/x ଏବଂ ପ୍ଲସ୍ ହେବ 12/y equal to କଣ? 1/10। କ୍ଲିୟର? ଏଠାରେ ଦେଖନ୍ତୁ ଯେ ପ୍ଲସ୍ କାହିଁକି ହେଲା। ଦେଖନ୍ତୁ, ଗୋଟିଏ ଦିନରେ କଣ ପୁରୁଷ ଅଛନ୍ତି ଏବଂ କଣ ଅଛନ୍ତି? ସ୍ତ୍ରୀ ଲୋକ ବି ଅଛନ୍ତି। ସେଥିପାଇଁ କଣ ହେବ? ପୁରୁଷ ପ୍ଲସ୍ କଣ ଗୋଟେ ସ୍ତ୍ରୀ ଲୋକ ଗୋଟେ ଦିନ କାର୍ଯ୍ୟକୁ କେତେ ସମାପ୍ତ କରିପାରୁଛନ୍ତି, ସେଇଟା ଆମେ ଲେଖିବା। ତ ଦେଖନ୍ତୁ, ମୁଁ ଏଇଟା କଣ କଲି? ଇକ୍ୱେସନ 1 ଦେଲି। ନେକ୍ସଟ ଷ୍ଟେପ ଦେଖନ୍ତୁ, ଏଇଟା 14 ଦିନ ହେଉଛି, 6 6/x plus 8/y equal to କଣ ଅଛି? 14 ଅଛି। ତାହେଲେ 1/14, ଏଇଟା ଆମ ସମୀକରଣ 2 ହେଲା। କ୍ଲିୟର? ତ ମୁଁ କଣ କରିବି ଇହାଦେ? Let x equal to, sorry, 1 by x equal to u ନେଲି, u ଏବଂ 1 by y equal to v ନେଲି। ତାହେଲେ ଏଠାରେ ଦେଖନ୍ତୁ କଣ ହେବ? 8u plus 12v equal to 1/10। ଏଇଟା ମୁଁ ସମୀକରଣ 3 ନେଲି ଏବଂ ଏଇଟା ଦେଖନ୍ତୁ, 6u 6u, ଏଟା u, ଏଇଟା v। Next ରହିଲା 6u plus 8v equal to 1 by 14। ଏଇଟା ମୁଁ ସମୀକରଣ IV ନେଲି। ତାହେଲେ ଦେଖନ୍ତୁ, ଆମକୁ କ'ଣ ବାହାର କରିବାର ଅଛି? ଜଣେ ସ୍ତ୍ରୀ ଲୋକ ବାହାର କରିବାର ଅଛି। ତାହେଲେ ମୁଁ କ'ଣ କରିବି? ସ୍ତ୍ରୀ ଲୋକ କେଉଁଠି? ତ ଯଦି ମୁଁ u କେ କାଟିଦେଲେ କ'ଣ ହେବ? V ହେବ। କ୍ଲିୟର? ତାହେଲେ ଆମେ V କ'ଣ? V ଜଣେ ଗୋଟେ ସ୍ତ୍ରୀ ଲୋକକୁ ନିଆଯାଇଛି। କ୍ଲିୟର? ସ୍ତ୍ରୀ ଲୋକକୁ ନିଆଯାଇଛି, ଯେହେତୁ ଗୋଟେ ସ୍ତ୍ରୀ ଲୋକକୁ କ'ଣ ନୂଆ y ନିଆଯାଇଛି, ତ y କ'ଣ 1 ବାଇ v, ସରି, ହଁ, y କ'ଣ 1 ବାଇ v ହେବ। ଯେହେତୁ ଦେଖନ୍ତୁ 1 by y equal to v ଅଛି, ତାହେଲେ y କ'ଣ ହେବ? 1 ବାଇ v ହେବ। କ୍ଲିୟର? ନେକ୍ସଟ ରହିଲା, ମୁଁ ଏଟାକୁ କ'ଣ କଲି? ଏଥିରେ କ'ଣ କରିବି? 6 ମଲ୍ଟିପ୍ଲିକେସନ କରିବି ଏଠାରେ 3 ରେ। ତାହେଲେ କ'ଣ ହେବ ଏଠାରେ ଯେ ଆମର ଆନ୍ସରଟି ହେବ 6 ଅଷ୍ଟା 48, 48 u plus 1272, 72 v equal to 6 by 10। Next ରହିଲା ଆମର 8 into IV। ତାହେଲେ ଏଠାରେ କ'ଣ ହେବ? 68, ସରି, 6 ଅଷ୍ଟା 48, 48 u plus 8 ଅଷ୍ଟା 64, 64 v equal to କେତେ ରହିବ? 8 ବାଇ 14 ହେଉଛି। ତାହେଲେ ନେକ୍ସଟ କ'ଣ କରାଯିବ? ଏଠାରେ ମୁଁ ବିୟୋଗ କରିବି। କାହିଁକି ବିୟୋଗ କରିବି? ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ଏଇଟା ମାଇନସ୍, ଏଇଟା ମାଇନସ୍, ତାହେଲେ ଏଇଟା କ୍ୟାନସେଲ ହେଇଯାଉଛି, ଏଇଟା କ୍ୟାନସେଲ ହେଇଗଲା। ନେକ୍ସଟ ରହିଲା 72 v minus 64 v equal to 6 by 10 minus 8 by 14। Next ଷ୍ଟେପରେ ରହିଲା ଯେ 72 minus 64 equal to 8। Clear? V equal to, ଯଦି ମୁଁ 10 ଆଉ 14 କୁ ଯଦି LCM ନେଲି, କ'ଣ ହେବ ଏଠାରେ? 10 14, 2 ପଞ୍ଚା 10, 2 ସତା 14, 2 2 ପଞ୍ଚା 10, 7 ଦଶା 70 ରହୁଛି, 70, 70। ତାହେଲେ କ'ଣ ହେବ? 6 into 70 by 10 equal to 7 minus 8 into 14, 14, 70 by 14 equal to 5 equal to 42। 6 into 7 equal to 6 into 7 equal to 42 minus 40 by 70 equal to 2 by 70। Clear? ତାହେଲେ 2 by 70 equal to କ'ଣ? 1 by 35। ଉଭୟକୁ କ'ଣ ଦୁଇ ଦ୍ୱାରା କାଟିଦେଲେ କ'ଣ ହେବ? 75, 1 by 75, 35। Next ରହିଲା 8 u equal to, sorry, 8v 1 by 35 ଏବଂ v equal to କ'ଣ ହେବ ଏଠାରେ? V equal to କ'ଣ ହେବ? 1 by 35 into 8 equal to, ଏଠାରେ 35 into 8 equal to 8 ପଞ୍ଚା 40, 8 3 24, 24, 24 4 28, 280 ହେଉଛି। ତାହେଲେ u କ'ଣ ପାଇଲେ ଆମେ? U, ସରି, v କ'ଣ ପାଇଲେ? 1 by 2 it। ତାହେଲେ v କ'ଣ? V 1 by y, 1 by y equal to 2 it। ତାହେଲେ y କ'ଣ ହେବ? 1 1 କ୍ୟାନସେଲ ଯିବ, ତାହେଲେ 2 it। ତାହେଲେ ଆମେ ବାହାର କରିଲେ ଜଣେ ସ୍ତ୍ରୀ ଲୋକ କ'ଣ ସେଇ କାର୍ଯ୍ୟଟୁ କେତେ ଦିନରେ ଶେଷ କରିବ? 280 ଦିନରେ ଆମେ କ'ଣ ଶେଷ କରିବ। କ୍ଲିୟର? ତ ଆମେ x ବାହାର କରିପାରିବାନି, ଆମେ ଏଠାରେ x ବାହାର କରିବାନି। କାହିଁକି? ଆମକୁ କ୍ୱେଶ୍ଚିନ୍ଟେ ଦେଇଛି ଯେ ଗୋଟେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟଟି କେତେ ଦିନ ସମାପ୍ତ କରିବ। ଆମେ ସ୍ତ୍ରୀ ଲୋକର ବାହାର କରିଦେଲେ ଆମର ଆନ୍ସରଟି ବାହାରି ଯିବ, କାହିଁକି ଆମ କ୍ୱେଶ୍ଚିନ୍ଟେ ଦେଇଛି ସେ ବୋଲି। କ୍ଲିୟର? ତ ଏଇଠି ଆନ୍ସର ହଉଛି ଆମର 2 IT। ବର୍ତ୍ତମାନ ଆମେ ଉଦାହରଣ 15ଟି ଦେଖିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କ ବ୍ୟୁତ୍କର୍ମ ରାଶି ଦ୍ୱୟର ଯୋଗଫଳ ହେଉଛି 3 ବାଇ 10 ହେଲେ ଆମ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଆମେ ଯେତେବେଳେ ସମାଧାନ କରୁଛେ, କ୍ଲିୟର, ଯେ ସଂଖ୍ୟା ଦ୍ୱୟ କ'ଣ? ତ ସଂଖ୍ୟା ଦ୍ୱୟ ମନେ କରାଯାଉ ଆପଣଙ୍କୁ ଯେଉଁଠି କ୍ୱେଶ୍ଚିନ୍ କରିଥିବେ ତାହାକୁ ମନେ କରାଯାଉ ନେବେ। ସଂଖ୍ୟା ଦ୍ୱୟ କ'ଣ? X, X ଏବଂ y ନିଆଯାଉ, x ଏବଂ y ନିଆଯାଉ। ତାହେଲେ ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ କ'ଣ? ତାହେଲେ ଏଇ ଦୁଇଟି ସଂଖ୍ୟାର ଯୋଗଫଳ କ'ଣ?
ଆମର 15 ହେଉଛି। ତାହେଲେ ମୁଁ ଏଇଟାକୁ ଇକ୍ୱେସନ 1 ନେଲି ଏବଂ ସେମାନଙ୍କ ବ୍ୟୁତ୍କର୍ମର ରାଶି ଦ୍ୱୟ। ବ୍ୟୁତ୍କର୍ମ କହିଲେ କ'ଣ? X ର ବ୍ୟୁତ୍କର୍ମ କ'ଣ? 1 ବାଇ x। ତାହେଲେ 1 ବାଇ x plus କ'ଣ ଯୋଗଫଳ ଦେଇଛି, plus 1 by y equal to 3 by 10 ହୁଏ। ଏଇଟାକୁ ମୁଁ ସମୀକରଣ 2 ନେଲି। କ୍ଲିୟର? ତ ଏଠାରେ ମୁଁ କ'ଣ କରିବି? ଦେଖନ୍ତୁ, ଆମେ କ'ଣ ପାଇଲେ ଯେ ଇକ୍ୱେସନ 1 ପାଇଲେ ଏବଂ ଇକ୍ୱେସନ 2 ପାଇଲେ। ଏଠାରେ ଦେଖନ୍ତୁ, ମୁଁ ଇକ୍ୱେସନକୁ ଟିକେ ଜଷ୍ଟ ମଡିଫାଇ କରିବି। ତାହେଲେ କ'ଣ ହେବ ଏଠାରେ? X y, x y ହେବ। ଏଠାରେ ଦେଖନ୍ତୁ, ଯଦି କ'ଣ ନେବା ଆମେ, ତାପରେ ନେକ୍ସଟ ହେବ y plus x equal to କ'ଣ? 3 ବାଇ 10 ହେଉଛି। କ'ଣ? 3 ବାଇ 10। ତାହେଲେ କ'ଣ ଆମର 10 y plus x equal to x plus y ବି ଲେଖିପାରିବା, equal to 3 x y। Next ରହିଲା ଯେ 10 ଇଣ୍ଟୁ କ'ଣ x plus y equal to କ'ଣ 15 ଦେଇଛି, ତାହେଲେ 3 x y। Next ଆମକୁ କ'ଣ କରିବାର ଅଛି ଏଠାରେ? Xy କ'ଣ ହେଇଯିବ? Xy equal to କ'ଣ? 10, ଏଟା ଗୁଣନ ଅଛି, ଏଟାରେ ହରଣ ହେଇଯିବ। 10 15 ବାଇ, ଏଟା ଗୁଣନ ଅଛି, ଏଟାରେ ହରଣ ହେଇଯିବ। କ୍ଲିୟର? ନେକ୍ସଟ ରହିଲା 3 ପଞ୍ଚା 15, ତାହେଲେ 15 ହେଉଛି, ସରି, 50 ହେଉଛି। Xy କ'ଣ ପାଇଲେ ଆମେ? 50 ପାଇଲେ। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ମୁଁ ଏଠାରେ ଦେଖନ୍ତୁ, x minus y ର whole square equal to x minus y ର ହୋଲ ସ୍କୋୟାର କଲି। ତାହେଲେ ଦେଖନ୍ତୁ, x minus y ର whole square equal to x minus y ର ହୋଲ ସ୍କୋୟାର କ'ଣ ହେବ? ଏଠାରେ ମାଇନସ୍ ହେଇଯିବ। ତାହେଲେ ଇକ୍ୱାଲ ଟୁ କ'ଣ ହେବ? ଏଠାରେ 0 ହେଇଯିବ। ତାହେଲେ ମୁଁ ଏଇଟାକୁ କ'ଣ କଲି? ଜଷ୍ଟ ସିମ୍ପ୍ଲିଫାଇ କରିଦେଲି। ତ ଏଇଟାକୁ ରୁଟ୍ ଓଭର କଲି, root over x minus y root over equal to plus minus root over, ଏଟା ପ୍ଲସ୍ ମାଇନସ୍ x minus y ର ରୁଟ୍ ଓଭର କଲି। ତାହେଲେ ଦେଖନ୍ତୁ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ତାହେଲେ କ'ଣ ହେଇଯିବ ଏଠାରେ? X minus y equal to root over of plus minus କ'ଣ ହେଇଯିବ ଏଠାରେ? ମୁଁ ଏଠାରେ a minus b ର ଫର୍ମୁଲା ପୁଟ୍ କଲି। A minus b ର ଫର୍ମୁଲା କ'ଣ? A minus b ର ହୋଲ ସ୍କୋୟାର ଫର୍ମୁଲା ହଉଛି a square minus 2ab plus b square। Next ମୁଁ ଏଇଟା କ'ଣ କଲି? X square minus 2xy plus y square କଲି। କ୍ଲିୟର? ତ ଏଠାରେ ମୁଁ ପ୍ଲସ୍ ମାଇନସ୍ ଏଠାରେ, ତ ଏଠାରେ ଜଷ୍ଟ ଟିକେ ମଡିଫାଇ କଲି, ଜଷ୍ଟ ଟିକେ ମଡିଫାଇ କଲି। ତାହାକୁ କ'ଣ କଲି? X square, ଦେଖନ୍ତୁ, ମାଇନସ୍ 4xy ଅଛି, ତାହେଲେ ମୁଁ କ'ଣ କରିବି? 2xy plus y square minus 4xy। ଦେଖନ୍ତୁ, ଯଦି ମୁଁ plus 2xy minus 4xy କ'ଣ କରିବି? ଏଠାରେ ବିୟୋଗ କରିଦେଲେ କ'ଣ ହେଇଯିବ? ମାଇନସ୍ 2xy ହେଇଯିବ। କାହିଁକି ମାଇନସ୍ ହେବ? ଏଠାରେ ଦେଖନ୍ତୁ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଆମେ ମାଇନସ୍ ପାଇପାରିବା। ଦେଖନ୍ତୁ, ଏଠାରେ ଯେ x square minus 2ab, sorry, x square plus 2ab plus b square formula ଆସିଯାଇଛି ଯେ a plus b ର ଫର୍ମୁଲା ହଉଛି, a plus b ର ହୋଲ ସ୍କୋୟାର ଫର୍ମୁଲା ହଉଛି a square plus 2ab plus b square। ଦେଖନ୍ତୁ, ଏଠାରେ ଆସିଯାଉଛି। ତାହେଲେ ମୁଁ କ'ଣ ଲେଖିବି ଏଠାରେ? X minus y equal to root over of plus minus plus minus, clear? Root over of କ'ଣ କରିବି? X plus y whole square minus 4xy କରିବି, 4xy। ତାହେଲେ ନେକ୍ସଟ ଷ୍ଟେପରେ ମୁଁ କ'ଣ କରିବି? X minus y equal to root over of x plus y କ'ଣ? X plus y equal to 1 15, 15 whole square minus 4 into xy କ'ଣ? Xy ହଉଛି ଆମର 50, xy 50। ତାହେଲେ କ'ଣ ହେବ ଏଠାରେ? 225, କ୍ଲିୟର? ମାଇନସ୍ 200। ତାହେଲେ ଆମେ କ'ଣ ପାଇବା ଏଠାରେ? ରୁଟ୍ ଓଭର 25, ଏଠାରେ ପ୍ଲସ୍ ମାଇନସ୍ ହେବ, ପ୍ଲସ୍ ମାଇନସ୍ ଭୁଲିବେ ନାହିଁ। ପ୍ଲସ୍ ମାଇନସ୍ ଇକ୍ୱାଲ ଟୁ କ'ଣ? ପ୍ଲସ୍ ମାଇନସ୍ 5 ହେବ, ଯେହେତୁ root over 25 equal to 5 ହେବ। ତ x minus y equal to plus minus 5 ହେଉଛି। ତାହେଲେ ଯଦି ମୁଁ x minus y equal to plus 5 ନିଏ, ତାହେଲେ କ'ଣ ହେବ ଏଠାରେ? ତାହେଲେ ଆମର ଆନ୍ସରଟି କ'ଣ କରିବ? ଆମର ଏଇଟାକୁ ମୁଁ ନିଆଗଲା, ମୁଁ ସମୀକରଣ 2 କଲି। କ୍ଲିୟର? ତ ଏଇଟାକୁ ମୁଁ ଯଦି ସିମ୍ପ୍ଲିଫାଏ କରିବି, x plus y equal to 15, ଆମର ସମୀକରଣ 1ରେ ଏଇଟା 2 ଅଛି, ତ ମୁଁ ଏଇଟାକୁ 3 ନେଲି। ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ଏଠାରେ 2x equal to 15 5 20 15। Next ରହିଲା x equal to 10 ହେଉଛି। ଆଉ x ର ମୂଲ୍ୟ ଯେତେବେଳେ ମୁଁ 1ରେ ପୁଟ୍ କରିଦେଲି 10x, ତାହେଲେ 10 plus y equal to 15, ଆଉ y equal to 15 minus 10 equal to 5। ତାହେଲେ y ର ମୂଲ୍ୟ କେତେ ବାହାରୁଛି? 5 ବାହାରୁଛି। ତାହେଲେ ଯଦି ମୁଁ ପ୍ଲସ୍ 5 ନେଲି, ଏଠାରେ ଦେଖନ୍ତୁ ପ୍ଲସ୍ ମାଇନସ୍ ଦୁଇଟା ଅଛି, ତାହେଲେ ଯଦି ମୁଁ ପ୍ଲସ୍ 5 ନେଲି, ତାହେଲେ କ'ଣ ହେବ? X equal to 10 ହେଉଛି, y equal to 5 ହେଉଛି। ତାହେଲେ ମୁଁ ଏଇଟା ଲିଭେଇ ଦଉଛି, ଟିକେ ସ୍ପେସ୍ ନାହିଁ। କ୍ଲିୟର? ତାହେଲେ ନେକ୍ସଟ କ'ଣ କରିବା? ଯଦି ମୁଁ କ'ଣ x minus y minus 5 ନିଏ, x minus y minus 5 ନିଏ, ତାହେଲେ ଏଇଟାକୁ ମୁଁ ସମୀକରଣ 4 ଦେଲି। ତାହେଲେ ସମୀକରଣ 1 କ'ଣ? X plus y equal to କ'ଣ ହେବ? 15। ତାହେଲେ ଏଠାରେ ଦେଖନ୍ତୁ, ଆମର କ'ଣ ହୋଇଥିଲା? ପ୍ଲସ୍ ହୋଇଥିଲା। ଏଠାରେ ଏଇଟା ପ୍ଲସ୍ ହେବ, ଏଇଟା ପ୍ଲସ୍ ହେବ, ଯେହେତୁ ବିୟୋଗ କରାଯିବ, କ୍ୟାନସେଲ ହେଇଯିବ, 2x ହେଇଯିବ ଏଠାରେ। Next 5 plus 15 equal to 10, ଆଉ 2x equal to 10। Next ରହିଲା x equal to କ'ଣ? 10 by 2 equal to 5। ତାହେଲେ x ର ମୂଲ୍ୟ କ'ଣ ପାଇଲେ ଆମେ? 5 ପାଇଲେ। ଯଦି x ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରିବା, କ'ଣ ହେବ? 5 plus y equal to 15, ଆଉ y equal to 15 minus 5 equal to 10। Next y equal to 10 ପାଇଲେ। ଦେଖନ୍ତୁ, ଯଦି x equal to ଆମେ ଦେଖନ୍ତୁ y equal to କ'ଣ ପାଇଲେ? 10 ପାଇଲେ। ତ ଏଠାରେ ବୁଝନ୍ତୁ ଆପଣମାନେ ଯେ ଯଦି ପ୍ଲସ୍ ନେଲେ ଆମେ କ'ଣ ପାଇଲେ? 10 ପାଇଲେ ଆଉ 5 ପାଇଲେ। ଆଉ ଯଦି ମାଇନସ୍ ନେଲେ, ଏଠାରେ 5 ପାଇଲେ ଆଉ 10 ପାଇଲେ। କିନ୍ତୁ ଏଠାରେ ଦେଖନ୍ତୁ, 10 ଆଉ 5 ବାହାରୁଛି, 10 ଆଉ 5 ବାହାରୁଛି। ତାହେଲେ ସଂଖ୍ୟା ଦ୍ୱୟ କ'ଣ ହେବ? ସଂଖ୍ୟା ଦ୍ୱୟ 10 ଓ 5। କ୍ଲିୟର? ତ ଆମେ କମ୍ପ୍ଲିଟ ଉଦାହରଣ ଗୋଟେ କମ୍ପ୍ଲିଟ କରିଲେ। ତ ବର୍ତ୍ତମାନ ଆମେ ନେକ୍ସଟ କ୍ଲାସରେ ଯିବା, ଅନୁଶୀଳନୀ 1C start କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। Okay, thanks for watching my video.